Hi friends, welcome back to my YouTube channel Chinu's Good Life. ତ ସାଙ୍ଗମାନେ, ଆପଣଙ୍କ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, କାଲି ହେଉଛି ଆମର ଫେୟାରୱେଲ୍, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ କେମିତି ଚାଲିଛି। ଆମେ ବର୍ତ୍ତମାନ ଯାଉଛୁ, କେମିତି କ'ଣ ସାଜସଜ୍ଜା ଚାଲିଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ମୋ ବ୍ଲଗ୍ ସହିତ ଆପଣମାନେ ନିହାତି ଭାବରେ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଦେଖିବା। କାମ କରି କରି ଏତେ ହାଲିଆ ଲାଗିଲାଣି ଯେ କ'ଣ ଆଣିଛ ଦେଖିଲ ଖାଇବାକୁ। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା। ପେଟ ପାଇଁ ସବୁ ନାଟ। ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ନେଇକି ଯିବି ଆମ ଡେକୋରେସନ୍ ହଲ୍କୁ। ତ କେଉଁଠି କ'ଣ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖିବେ। ସମସ୍ତେ ପୁରା ଜୋରସୋରରେ କାମରେ ଲାଗିଛନ୍ତି। ହଁ, ନିହାତି।
ମୁଁ କହୁଛି, ଏଇଠି ଗୋଟେ ଗଳ୍ପ ନୁହେଁ, ଅଳ୍ପ ଦିନ ନ ରଖି ଆମେ ରଖିବା ଉଦଣ୍ଡି ସୀତା ନହେଲେ ଦଣ୍ଡା ବାଳୁଙ୍ଗା।
ନିହାତି ରଖିବା।
ଏମାନେ କାଇଁ ତମ ମନକୁ
ଏଠି କଳି ଲାଗ। ତ କାଲି ଫେୟାରୱେଲ୍ ପାଇଁ ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସମସ୍ତେ ଲାଗିଛନ୍ତି ବନେଇବାରେ। ଗୋଟେ କଥା ଟିକେ ହାଇ କର।
ତମକୁ ଡାକୁଛନ୍ତି।
ଆମର ସବୁ ପିଲାମାନେ ବର୍ତ୍ତମାନ ଜୋରସୋରରେ ପୁରା କାମରେ ଲାଗି ସାରିଛନ୍ତି। ତ ଆପଣମାନଙ୍କୁ ଆମର ସାଜସଜ୍ଜା କେମିତି ଲାଗୁଛି ଗୋଟେ ପାରମ୍ପରିକ ପଦ୍ଧତିରେ, ତ ମତାମତରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ପୁରା ବେଞ୍ଚ ବୁହା ବୋହି କାର୍ଯ୍ୟକ୍ରମରେ ବ୍ୟସ୍ତ। ସୀତାକାନ୍ତ ପୁରା ହାଲିଆ ହେଇଗଲେଣି ବେଞ୍ଚ ବୋହି ବୋହିକା। ତ ଏପଟେ ଆମର ବେଞ୍ଚ ସେପଟ ହଲ୍ ଏପଟ ହଲ୍କୁ ଆସୁଥିଲା ବେଞ୍ଚ ଟିକେ ସଜଡ଼ା ହେବା ପାଇଁ। ତ ଆମର ଚାଲିଛି କାମ। ଦେଖିଲେ ଦେଖିଲେ, ଏପଟେ ଆମ ପ୍ରଜାପତି ଗୁଡ଼ା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏଠି ଆମର ଆମ୍ବ ଡାଳ ଭଙ୍ଗା ହେଉଛି।
ଏ ଦେଖ ଆମ୍ବ ଡାଳ ତରକାରୀ ହବ।
ଆମ୍ବ ତୋରଣ ପାଇଁ। ଚାଲ, ଚାଲ, ଭାଙ୍ଗ, ଭାଙ୍ଗ, ଭାଙ୍ଗ। ମେଞ୍ଚେ ନେଇଯା, ସେ ଯେତେ ଭାଙ୍ଗିବା କଥା।
ନେଇଯିବା, ସେଥିରେ ଢାଳିଦେବା, ସେ ଆମ୍ବ ଗଛରେ ଫେରୱେଲ ହବ। ଆମ୍ବ ଆଚାର, ପତ୍ର ଆଚାର ହବ।
ହଁ। ସୀତାକାନ୍ତ କେତେ ଭାଙ୍ଗିଲଣି?
ଏଇଟା ଭାଙ୍ଗ, ଏଇଟା ଧରିଛି। ଏଇଟା ଭାଙ୍ଗ।
ହଁ, ଏଇ କଲି ପତ୍ର ଭାଙ୍ଗନି, ଆମ୍ବ ଆସିବ।
ଆମ୍ବ ଏଇନା ଆସିବନି ଆଉ, ଆମ୍ବ ସିଜିନ ଗଲାଣି, ତମେ ଜାଣିପାରୁନ?
ଆମ୍ବ ସିଜିନ ଗଲାଣି।
ବଉଳ ଅମାବାସ୍ୟା କେବେ ଗଲାଣି?
ବଉଳ।
ଆମ୍ବ, ଏଇ ଦେଖ, ଆମ୍ବ ପତ୍ରରେ ଆଚାର।
ହଁ ଯେ, ଏଇଟା କାଇଁ ବଉଳ ବି ହେଇନି।
ଆଜି ଦେଖିବା ଆମ୍ବ ପତ୍ରରେ ଆଚାର।
ଏପଟେ ଆମ ପିଲାମାନେ ସମସ୍ତେ ପୁରା ଝୋଟି ପକେଇବାରେ ବ୍ୟସ୍ତ। ଦେଖନ୍ତୁ, ସୁନ୍ଦର ଭାବରେ ଝୋଟି ପଡ଼ୁଛି। ତ ଆପଣମାନଙ୍କୁ କେଉଁ ଝୋଟିଟା ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଠି ଆମର ଭାଷା ସାହିତ୍ୟ ବିଭାଗର କିଛି କିଛି ବହିର ଫଟୋ ଲଗା ହେଇଛି। ତ ଆପଣ ତ ଦେଖିପାରୁଥିବେ କେମିତି କ'ଣ ହେଇଛି ଆମର ସାଜସଜ୍ଜା। ଏପଟେ ଆମର ଗୋଟେ ମିଛି ମିଛିକା ଭିଡ଼ିଓ ସୁଟ୍ ଚାଲିଛି। ଯେଉଁମାନେ ଝୋଟି ପକାଇବା କଥା ଆଗରୁ ପକାଇ ସାରିଛନ୍ତି, କିନ୍ତୁ ଆମେମାନେ ମିଛି ମିଛି ଝୋଟି ପାଖରେ ବସି ଗୋଟେ ଭିଡ଼ିଓ ସୁଟ୍ ଚାଲିଛି। ଦେଖନ୍ତୁ, ଇଏ ଆମର ଗୋଟେ ବହୁତ ସୁନ୍ଦର ବଡ଼ ଝୋଟି ପକାଇ, କିନ୍ତୁ ସତ କହିବାକୁ ଗଲେ ଝୋଟିଟା ଏଇମାନେ ହିଁ ପକାଉଛନ୍ତି। ପ୍ରେମଦା, ଟିକେ ହାଇ କର। ଦୀର୍ଘ ସମୟର ପରିଶ୍ରମ ପରେ ଆମ ସାଜସଜ୍ଜା କିଛି ମାତ୍ରାରେ ସରିଛି। ଅଜୟ, ଯାଉଛ? ହାଏ। ଦେଖ। ପାଖାପାଖି 3-4 ଘଣ୍ଟାର ପରିଶ୍ରମ ପରେ ଆମର କିଛି ମାତ୍ରାରେ କାମ ସବୁ ସରିଯାଇଛି। ଆଉ ଯାହା ବି କିଛି ଛୋଟ ଛୋଟ କାମ ଅଛି, ତା କାଲି ସକାଳୁ ତ ନିଶ୍ଚୟ ହେବ। ତ ଆମ ସାଙ୍ଗମାନେ, ଆମର ବର୍ତ୍ତମାନ ସରିଯାଇଛି ସାଜସଜ୍ଜା, ଆମେ ଯାଉଛୁ ରୁମକୁ। ଚାଲ। ହଁ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମର କାମ ଦାମ ସରିଲା, ଆମେ ଚାଲିଲୁ ହଷ୍ଟେଲକୁ। ଏଠି ଆମର ଜଣେ ସଖୀ ଯାଉଛନ୍ତି।
ଦୁଃଖ, ଦର୍ଦ, ପୀଡ଼ା।
କାଇଁ?
ଯନ୍ତ୍ରଣା।
କେତେଟା ଆସିଥିଲ କଲେଜ?
କଲେଜରୁ ମୁଁ ଆସିଲିଣି 11ଟାରୁ।
11ଟାରୁ ସନ୍ଧ୍ୟା ହେଇଛି।
8:48।
ରାତି 9ଟା।
ମୁଁ ଦେଖଉଛି 8:48।
ଦିଶୁନି, ଦେଖାଯାଉନି। ହଁ ବାସ୍, ରାତି 9ଟା ହେଲାଣି।
ଆଉ ଆମେ ଦୁଃଖରେ ଯାଉଛୁ ହଷ୍ଟେଲ।
ଏପଟେ ଆଉ ଦୁଇ ଜଣ ବି ଯାଉଛନ୍ତି। ହାଏ ପ୍ରିୟମ୍ବଦା, ହାଏ କର। ମୁହଁ ଫୁହ ଶୁଖିଗଲାଣି ସମସ୍ତଙ୍କର।
ଆମେ ପଳେଇବା।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।